ଆସି ଗାଈ ଚରାନ୍ତି। ଗାଈ ଚରିବା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଗାଈ ଗୋଟିଏ ଜଙ୍ଗଲରେ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ତାଙ୍କ ପୀଠସ୍ଥଳୀରେ, ସେଇଠି ପ୍ରତିଦିନ ଠିଆ ହୁଏ। କ୍ଷୀର ସ୍ୱତଃସ୍ଫୂର୍ତ୍ତ ଭାବେ ଝରିଯାଏ। ଗାଈ ଆଡ଼େ ଦେଖେ ଯେ ସବୁ ଗାଈ କ୍ଷୀର ଦେଉଛନ୍ତି, ଏ ଗାଈଟିର କ୍ଷୀର ଯାଉଛି କୁଆଡ଼େ? ସେ ଦିନେ ଗାଈକୁ ଦେଖିଲା, ଦୃଷ୍ଟି ଆଳରେ ରହିକିରି ଦେଖିଲା ଯେ ଗାଈ କ'ଣ କରୁଛି। ଦେଖିଲା ଯେ ଗାଈ ଗୋଟେ ନିର୍ଦ୍ଦିଷ୍ଟ ବୁଦା ଉପରେ ଠିଆ ହେଉଛି, ସ୍ୱତଃସ୍ଫୂର୍ତ୍ତ ଭାବେ କ୍ଷୀର ସେଠି ବହିଯାଉଛି। ସିଏ ବିଷୟରେ ସେତେବେଳେ ଆମର ଗଡ଼ରାଜା ବିଶୁନପୁର ରାଜା ଥିଲେ, ସେ ରାଜାଙ୍କୁ ସେ ଯାଇ ଅବଗତ କରାଇଲେ। ରାଜା ସେତେବେଳେ ଆସି ତାଙ୍କ ପ୍ରଜାମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ଆସି ଏଇ ଜାଗା ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ କ୍ଷୀର ବୋହି ଯାଉଥିଲା, ସେ ଜାଗାକୁ ରାଜା ଖନନ କଲେ। ଖନନ କଲା ପରେ ମହାପ୍ରଭୁ ଆବିର୍ଭାବ ଏବଂ ଖନନ ସମୟରେ ଯେଉଁ କୋଦାଳର ବାଜିଥିଲା, ଦାଗ ବାଜିଥିଲା, ସିଏ ମଧ୍ୟ ଆଜି ଅଛି। ସ୍ୱୟଂ ମହାପ୍ରଭୁ ସେଇଦିନୁ ବିରାଜମାନ କରିଛନ୍ତି। ସେଇ ରାଜା ରାଜୁଡ଼ା ଅମଳରୁ ଏ ମହାପ୍ରଭୁ ନିଜେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ମହାପ୍ରଭୁ ମହିମାମୟ ମହାପ୍ରଭୁ ଗ୍ରାମେଶ୍ୱରଙ୍କୁ ଯିଏ ଭକ୍ତି, ନିଷ୍ଠା, ଶ୍ରଦ୍ଧା, ବିଶ୍ୱାସର ସହିତ ମହାପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଇଛି, ମହାପ୍ରଭୁ ତାର ସମସ୍ତ ମନୋବାଞ୍ଛା ପୂରଣ କରିଛନ୍ତି। ଏବଂ କଟକ ଜିଲ୍ଲା କ'ଣ, ଜଗତସିଂହପୁର ଜିଲ୍ଲା କ'ଣ, ଅବିଭକ୍ତ ସାରା ଓଡ଼ିଶାର ଅନେକ ଲୋକ, ଏମିତିକି କେନିଆ ହୁଅନ୍ତୁ, ଆମେରିକାର ଲୋକ ମଧ୍ୟ ଏବଂ ଭାରତବର୍ଷର ଅନେକ ଲୋକ ମଧ୍ୟ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଏବଂ ଭକ୍ତି ନିଷ୍ଠା ବଳରେ ନିଜର ରୋଗ ହଉ, ଦୁଃଖ ହଉ, କ୍ଲେଶ ହଉ, ଯାହା ଅସୁବିଧା ସୁବିଧା ରହିଛି, ମହାପ୍ରଭୁଙ୍କ ନାମ ଧରି ଯେତେବେଳେ ଡାକି ଦେଇଛନ୍ତି, ମହିମା ପ୍ରଭୁ ଗ୍ରାମେଶ୍ୱର ତାଙ୍କ କୃପା ଦୃଷ୍ଟି ଆଶୀର୍ବାଦ ତାଙ୍କ ଉପରେ ଅଜାରି ଦେଇଛନ୍ତି। ଈଶ୍ୱରଙ୍କର ଇଏ ହେଉଛି ପବିତ୍ର ପୀଠ। ଏ ପୀଠକୁ ମଧ୍ୟ ଗର୍ଗକ୍ଷେତ୍ର ବୋଲି କୁହାଯାଏ। କାହିଁକି ନା ବ୍ରହ୍ମାଙ୍କର ପୁତ୍ର ଗର୍ଗ, ଯିଏ ଏଠି ଦ୍ୱାପର ଯୁଗରେ ଏଠି ତପସ୍ୟା କରୁଥିଲେ। ଗର୍ଗ ଋଷି ଯିଏ ଭଗବାନ କୃଷ୍ଣ ବଳରାମଙ୍କ ପୁରୋହିତ ଥିଲେ, କୂଳ ପୁରୋହିତ, ଭଗବାନ କୃଷ୍ଣ ବଳରାମଙ୍କର ନାମକରଣ କରିଥିଲେ। ସିଏ ସ୍ୱୟଂ ଏଠି ଦ୍ୱାପର ଯୁଗରେ ତପସ୍ୟା କରୁଥିଲେ। ସିଏ ହିଁ ଦେବଦେବ ମହାଦେବଙ୍କୁ ଏଠି ଆବିର୍ଭାବ କରିଥିଲେ ଏବଂ ନିଷ୍ଠା ଭକ୍ତିର ସହିତ ମହାପ୍ରଭୁଙ୍କୁ ପୂଜା କରୁଥିଲେ। ଏବଂ ପ୍ରକାରାନ୍ତରେ ଯୁଗ ପରେ ଯୁଗ ବିତି ଯାଇଛି, ସମୟ ଅତିକ୍ରାନ୍ତ ହୋଇଯାଇଛି, ମହାପ୍ରଭୁ ବାଲିରେ ପୋତି ହେଇଛନ୍ତି। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର ଲୀଳା। ତେଣୁ ମହିମାମୟ ପ୍ରଭୁ ଗ୍ରାମେଶ୍ୱର ଏଇ ଯେଉଁ ଯୁଗ ପରେ ଯୁଗ ପରିବର୍ତ୍ତନ ପରବର୍ତ୍ତୀ ଅବସ୍ଥାରେ ଏଠି ଘଞ୍ଚ ଜଙ୍ଗଲ ରହିଛି। ଆଜି ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ସ୍ୱୟଂ ଗର୍ଗ ଋଷିଟି ଅଛନ୍ତି, ତାଙ୍କ ସମ୍ମୁଖରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଗର୍ଗ ଋଷି ଏଇଠି ତପସ୍ୟା କରୁଥିଲେ, ତାଙ୍କ ସମୟରେ ସେ ଦେବଦେବ ମହାଦେବଙ୍କୁ ଆରାଧନା କରୁଥିଲେ। ଇଏ ଏକ ଗୋଟେ ସଂଯୋଗ ଦେଖନ୍ତୁ, ମହାପ୍ରଭୁ ଋଷିଙ୍କର ସାମ୍ନାରେ ହିଁ ମହାପ୍ରଭୁକୁ ସେ ଆରାଧନା କରୁଥିଲେ। ଏବଂ ଇଏ ଘଞ୍ଚ ଜଙ୍ଗଲ ଭିତରେ ଏଠି ଗଡ଼ ବିଶନପୁର ରାଜାଙ୍କର ଏଠି ଶାସନ ଥିଲା। ଇଏ
ଅତୁଳିତ ବଲଧାମଂ ହେମଶୈଲାଭଦେହଂ ଦନୁଜବନକୁଶାନଂ ଜ୍ଞାନିନଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତୁಂ ବାତ ଜାତଂ ନମାମି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପବିତ୍ର ଶୈବ ପୀଠ ଗ୍ରାମେଶ୍ୱର କ୍ଷେତ୍ର ବା ଗର୍ଗକ୍ଷେତ୍ର। ଏହି ପ୍ରଭୁ ଗ୍ରାମେଶ୍ୱରଙ୍କର ମହିମା ଅପାର। ତେଣୁ ପ୍ରଭୁ ଗ୍ରାମେଶ୍ୱରଙ୍କର ଆଉ ଗୋଟେ ରୋଗ ନିରାକରଣ ପାଇଁ, ଚର୍ମ ରୋଗ ପାଇଁ ଗୋଟେ ଔଷଧ ପ୍ରଭୁଙ୍କର ଆଦେଶରେ ନିର୍ମିତ ହୁଏ। ନିର୍ଦ୍ଦିଷ୍ଟ ପରିବାର ଜଣେ ଏଠି ପ୍ରଭୁଙ୍କ ଔଷଧ ଚର୍ମ ରୋଗ ପାଇଁ ଦିଆଯାଏ। ଚର୍ମ ରୋଗ, ଯେକୌଣସି ଚର୍ମ ରୋଗ ସମସ୍ତେ ଭଲ ହେଇପାରିବେ ଠାକୁରଙ୍କର ନିୟମ ନିଷ୍ଠାରେ ରହିଲେ। ଦହି, ମାଛ, କ୍ଷୀର ଏବଂ ବିରି ଡାଲି, ପିଆଜ, ରସୁଣ ଏସବୁ ଖାଇବା ପାଇଁ ମନା ହେଇଛି। ତେଣୁ ଆମିଷ ପ୍ରଭୁଙ୍କର ନିୟମ ନିଷ୍ଠା 21 ଦିନ ପାଳନ କଲେ ନିଶ୍ଚିତ ଚର୍ମ ରୋଗ ଭଲ ହେଇଯାଉଛି ଏବଂ ଦୂର ଦୂରାନ୍ତରୁ, ଏମିତିକି କେନିଆ, ଆମେରିକାରୁ ଲୋକ ଆସି ଏଠି ଭଲ ହେଇଯାଇଛନ୍ତି ସେଇ ଚର୍ମ ରୋଗ ପାଇଁ।
ଦେବାଦିଦେବ ମହାଦେବ ଗ୍ରାମେଶ୍ୱରଙ୍କର ମହିମାମୟ ମହାପ୍ରଭୁ ଠାକୁର ବହୁ ଅନନ୍ତ କାଳରୁ ମହାପ୍ରଭୁ ଏଠି ବିଜେ କରିଛନ୍ତି। 12 ମାସରେ 13 ପର୍ବ। ଏଇ 12 ମାସର 13 ପର୍ବ ଭିତରେ ମହାପ୍ରଭୁଙ୍କର ମୁଖ୍ୟ ବଡ଼ ପର୍ବ ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି, ଯେଉଁଠି ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୁଏ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏହି ପବିତ୍ର ଦିନରେ ଯିବୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ ଏବଂ ସେଙ୍କର ଆଶୀର୍ବାଦ କୃପାଭିକ୍ଷା କରିବୁ, ମହାପ୍ରଭୁଙ୍କର ଆଶୀର୍ବାଦ କର। ଏଇ ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଭିତରେ ମହାପ୍ରଭୁଙ୍କର ଯେଉଁ ରାତି 3ଟା 4ଟାରୁ ଯେଉଁ ପହଡ଼ ଖୋଲା ଆରମ୍ଭ ହେବ, ମଙ୍ଗଳ ଆଳତୀ, ତଡ଼ପଲା ବି ଅବକାଶ ନୀତି ପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ତା ଦେହରେ ମହାପ୍ରଭୁଙ୍କର ବଡ଼ ସିଂହାର ଅଛି, ଦେଶ ଦେବଦୁର୍ଲଭ ବେଶ, ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ରାତି 2 ଘଟିକା ସମୟକୁ ମହାଦୀପ ଉଠେ, ସେ ଦୀପ ଦର୍ଶନ କରି ମଣିଷ ତାର ଆତ୍ମତୃପ୍ତି ଲାଭ କରେ। ଏବଂ ଏହି ପରିପ୍ରେକ୍ଷୀରେ ଅନେକ ପର୍ବପର୍ବାଣୀ ଭିତରେ ତାପରେ ଦୋଳଯାତ୍ରା ମଧ୍ୟ ଏଠି ମହାସମାରୋହରେ ହେଉଛି ପାଳିତ ହୁଏ।
ଏବଂ ମହାପ୍ରଭୁ ନିଜେ ଯାଆନ୍ତି। ଭକ୍ତ ସବୁବେଳେ ଯେତେବେଳେ ଆସେ ମନ୍ଦିରକୁ, କିନ୍ତୁ ମହାପ୍ରଭୁ ଦୋଳଯାତ୍ରା ନିଜେ ଯାଆନ୍ତି ଭକ୍ତମାନଙ୍କୁ ଭେଟିବା ପାଇଁ, ଦାଣ୍ଡ ଦାଣ୍ଡ ବିମାନରେ ବୁଲନ୍ତି। ସିଏ ଏକ ବଡ଼ ଧରଣର ଏଠି ପର୍ବ ହୁଏ। ତତ୍ସହିତ ଏଠୁ ପ୍ରାୟ 30-40 ଦୋଳ ଆସନ୍ତି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ବିରାଜମାନ କରି ମହାପ୍ରଭୁଙ୍କ ସହିତ ଦୋଳି ଖେଳିବା ପାଇଁ, ଦୋଳ ଖେଳିବା ପାଇଁ। ତା ପରବର୍ତ୍ତୀ ବର୍ଷ ଆମର ଶ୍ରାବଣ ମାସ ଆସେ, ଲକ୍ଷାଧିକ ଭକ୍ତ ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ଯାଜପୁର, ପୁରୀ ଅନେକ ଲୋକ, ଅନେକ ଭକ୍ତ ମା ମାନେ ଛୁଟି ଆସନ୍ତି ମହାପ୍ରଭୁଙ୍କୁ ଏଠି ଜଳଲାଗି କରିବା ପାଇଁ। ଏବଂ ପରବର୍ତ୍ତୀ ଅବସରରେ ଏଠି କାର୍ତ୍ତିକ ବ୍ରତ ହୁଏ। ମହାସମାରୋହରେ କାର୍ତ୍ତିକ ବ୍ରତ ପାଳନ ହୁଏ। ମାସ ସାରା ରାତି 3ଟାରୁ ହଜାର ହଜାର ଭକ୍ତମାନେ ଧାଇ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଏଠି ଅନେକ କଥା, ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଗୋଟେ ଶିବ ବିବାହ କାର୍ଯ୍ୟକ୍ରମ ରହିଛି। ଅତି ଆଡ଼ମ୍ବର ସହିତ ମୁଁ ଭାବୁଛି ସମ୍ବଲପୁରର ଯଦି ଦ୍ୱିତୀୟ ଆଉ କେଉଁଠି କିଛି ପାଳନ କରାଯାଉଥିବେ ବଡ଼ ଧରଣର ପରାଜୟ କରେ, ଏଠି ମଧ୍ୟ ହଜାର ହଜାର ଲୋକଙ୍କ ସଭା, ବାଜା ବାଣ ବାଦ୍ୟ ବାଜି ଏଠି ମହାସମାରୋହ ହେଉଛି ପାଳିତ ହୋଇ ଅନେକ ପର୍ବପର୍ବାଣି ମହାସମାରୋହରେ ପାଳିତ ହୋଇଯାଉଛି।